ଇଗୋ ହର୍ଟ ହେଇଗଲା।
ହର୍ଟ ଏଇଥିପାଇଁ ହେଲା, ସେ ଫୋନରେ ଶୁଣି ଦେଇଛି ତା ନନା ସବୁ ନିଜେ ନିଜେ ଦାନ୍ତ ଭାଙ୍ଗୁଛି।
ତା ଭାଇ, ତା ନନା ସିଏ ଆମ ଧୁଣ୍ଡିଆ, ସିଏ ତାର ନିଜେ ନିଜେ ସବୁ ଦାନ୍ତ ଗୁଡ଼ାକ ଭାଙ୍ଗି ପକଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ବନେଇନଥିଲୁ। ମାମା ଆସିଛି, ତାର ଏଠି ଗଡ଼ୁଛି। ଗୁନୁ, ତୋ ସହିତ ଆଜି କ'ଣ ଘଟିଲା? ଦାନ୍ତ ଭାଙ୍ଗିଦେଲା। ସୋନାଲି, ପୁଅ ସହିତ କ'ଣ ଘଟିଗଲା ଆଜି? ହଁ।
ଦାନ୍ତ ଭାଙ୍ଗିଲା।
କୁଆଡ଼େ ତୁ ଲୁଚି ଗଲୁଣୁ କ'ଣ ଦାନ୍ତ ଭଙ୍ଗା କଥା ଶୁଣି?
ଲୁଚି।
ହଁ?
ତାକୁ ଏଇନା ଅବାଗିଆ ଭଳିଆ ଲାଗୁଛି, ଏଇଠି ଏମିତି।
ମାନେ ବହୁତ ଦିନ ପରେ ସାଙ୍ଗମାନେ ଆମେ ଆଜି ଭିଡ଼ିଓ ବନେଇଲୁ। ଭିଡ଼ିଓ କାରଣ ବନଉନଥିଲୁ, ଟିକେ ସମୟ ହେଉନଥିଲା, ସେଥିପାଇଁ ସର୍ଟସ୍ ଭିଡ଼ିଓ ସବୁ ବନା ଚାଲିଥିଲା। ଆଜି ଗୋଟେ ଖୁସି ଖବର, ଯେହେତୁ ଆମ ଗୁନୁର ଆଜି ଦାନ୍ତ ଭାଙ୍ଗିଛି।
ଭାଙ୍ଗିଛି, ଖୁସି ଖବର ଏଇଟା କି ସେ ନିଜେ ଭାଙ୍ଗିଛି।
ହଁ, ଖୁସି ଖବର ଏଇଟା ଯେ ସିଏ ଆଜି ନିଜେ ନିଜେ ତାର କଳ ଦାନ୍ତ ଭାଙ୍ଗିଛି।
ନହେଲେ ଯେତିକ ତାର ଦାନ୍ତ, ଇଲୋ ମା ଲୋ, ସେ ପୁରା କଲୋନୀ ବାଲାଙ୍କୁ ଉଠେଇ ଆଣେ, ଏମିତି କାମ।
ହଁ ବା, ଦେଖେଇଲ ତ ଦାନ୍ତ କୋଉଟା ଭାଙ୍ଗିଲା? ଏ ଗୋଟେ କଳ ଦାନ୍ତ ଭାଙ୍ଗିଛି। ସିଏ ଏଥିପାଇଁ ଭାଙ୍ଗିଲା ଯେ ତା ଇଗୋ ହର୍ଟ ହେଇଗଲା।
ଇଗୋ ଟିକେ ହର୍ଟ ହେଇଗଲା। ହର୍ଟ ଏଇଥିପାଇଁ ହେଲା, ସେ ଫୋନରେ ଶୁଣି ଦେଇଛି ତା ନନା ସବୁ ନିଜେ ନିଜେ ଦାନ୍ତ ଭାଙ୍ଗୁଛି।
ତା ଭାଇ, ତା ନନା ସିଏ ଆମ ଧୁଣ୍ଡିଆ, ସିଏ ତାର ନିଜେ ନିଜେ ସବୁ ଦାନ୍ତ ଗୁଡ଼ାକ ଭାଙ୍ଗି ପକଉଛି। ଇଏ ଶୁଣିକି
ଖରାବେଳେ ଖାଇଲା ଟାଇମରେ କହିଲା ମୋ ଦାନ୍ତ ହଲୁଛି। ମୁଁ କହିଲି ଦେଖେଇଲୁ ନା, ହଁ ହଲୁଛି। ମୁଁ କହିଲି ଦିନେ ଦି ଦିନ ଭିତରେ ଭାଙ୍ଗିଯିବ। ଆଉ ସେଇଠୁ କହୁଛି, ଖାଇସାରିଲା ପରେ କହୁଛି, ନାଇଁ, ଖାଇଲା ବେଳେ କହୁଛି ମୁଁ ଟିକେ ଶୀଘ୍ର ଶୀଘ୍ର ଖାଇଦିଏ, ତାପରେ ମୋର ବହୁତ କାମ ଅଛି। ମୁଁ କହିଲି ଇରେ କି କାମ ତୋର ବହୁତ କାମ? ନା ମୁଁ ବସିକି ଦାନ୍ତ ହଲେଇବି। ମୁଁ କହିଲି ବୋପାଲୋ।
ଏଇଟା ଗୋଟେ ବଡ଼ କାମ।
ହଁ।
ଆମର ସବୁ ସାଙ୍ଗମାନେ ଦେଖୁଛନ୍ତି, ଏଠି ସବୁ ଚାଲିଛି, ଆର୍ଟ ତିଆରି ସବୁ ଚାଲିଛି। ଆଉ ସର୍ଟ ଭିଡ଼ିଓ ଯଦି ସାଙ୍ଗମାନେ ଆପଣମାନେ ଦେଖୁଥିବେ ଯେ ଜାଣିପାରୁଥିବେ ତ ଏଇ ଦୁଇଟା ଫ୍ରେମ୍ ବନା ହେଇଥିଲା। ଲିପନ ଆର୍ଟ ଏଠି ବନା ଚାଲିଛି। ମାମା ତାର ଆସିଲା ଦିନଠୁ ସେ ଖାଲି ଶୋଉଛି।
ବାପା, ବୋଉକୁ ବି ଭଲ ଲାଗୁଛି ଲିପନ କରେ। ଆଜି କହିଲା ମୁଁ ନେଇ ବୋଳିଦେବି, ମାନେ ହଁ, ବଳିଦେବି ହେଲା, ବୋଉ ନେଇ ତାର ବଳିଲା।
ବଳି ଦେବି।
ଏ ଯୋଉ କ୍ଲେ ଗୁଡ଼ାକ।
ଏଗୁଡ଼ା ମାମା ତାଙ୍କର ବଳି।
ଦାସ ଝିଅ, ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି। ଯାହା ହଉ, ତମେ ଶୋଇ ପଡ଼ିଛ ଆଉ ନାଇଁ, ଖାଲି ଶୋଉଛି ସେ।
ଆଉ ଇଏ ଶୁଖିଗଲାଣି ରଙ୍ଗ।
ହଁ, ହାତ ମାରନା, ସିଏ ରଙ୍ଗ ଶୁଖୁ, ସିଏ କାଲି ହବ।
ଜେସୋ।
ନାଇଁ, ଆଜି ଦାନ୍ତ ଭାଙ୍ଗିଲା, ମୂଷାକୁ କ'ଣ କହିଲୁ?
ମୂଷା, ମୋ ଦାନ୍ତ ନା ତୋ ଦାନ୍ତ?
ମୂଷାରେ ମୂଷା, ମୋ ଦାନ୍ତ ନେ, ତୋ ଦାନ୍ତ।
ଆଉ କଣ ବୋଉ କହୁଥିଲା, କୋଉଠି ଗଛ ପାଖରେ ପକେଇଲେ କଣ ହବ? ବୋଉ କଣ
କ'ଣ କହୁଥିଲା?
କିଆ ଗଛ ମୂଳେ ଦାନ୍ତ ପକେଇଲେ, କିଆ ଦେଖିଥବ? କିଆର ଦାନ୍ତ ସରୁ ସରୁ, ମାନେ ତା କଣ୍ଟା। କିଆ ବୁଦା ମୂଳେ ଦାନ୍ତ ଭାଙ୍ଗିଗଲେ ତମେ ଯଦି ପକେଇଦବ, ସେ କିଆ ଦାନ୍ତ ଭଳିଆ ତମ ଦାନ୍ତ।
ଆରେ କିଆ କନ୍ଦ ମାମା ଖାଆନ୍ତି।
ହଁ, ଖାଆନ୍ତି।
ଜାଣିଛୁ, ସେ କିଆ ଗଛ ଯୋଉ ସପୁରୀ ଗଛ ଭଳିଆ, କଣ୍ଟା ଗଛ ଭଳିଆ, ତାକୁ ତା ମଝିଟା ଯୋଉଟା ଅଗଟା ଏମିତି ଧରିକି ଟାଣିକି ଭିଡ଼ି ଦେବେ, ସେ ଯୋଉ କଅଁଳିଆଟା ତା ଭିତରୁ ବାହାରିବ, ସେୟାକୁ କାମୁଡ଼ିକି ଖାଆନ୍ତି। କିଆ କନ୍ଦ ନାକ କଣ ହେଉଛି, ବହୁତ ଲୋକ ଖାଉଛନ୍ତି, ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି।
ହଁ, କିଆ କନ୍ଦା ଖାଆନ୍ତି।
ଖାଆନ୍ତିନି? କିଆ କନ୍ଦ ଖାଆନ୍ତି, ମାମା ଜାଣିଛ।
କିଆଟା କଣ ଫଳ?
କିଆ ଗୋଟେ ବୁଦା, କିଆ ବୁଦା, କଣ୍ଟା ଗଛ ବୁଦା, ସପୁରୀ ଗଛ ଯେମିତି ସିଏ ସେମିତି ଗଛ ବୁଦାଟା ଜଙ୍ଗଲରେ ସବୁ ହୁଏ।
କିଆ ଫଳ, ମୁଁ ଭାବିଲି ଫଳ।
କିଆ ଗୋଟା ଫଳ, କିଆ ତ ଗୋଟେ ଗାଡ଼ି ଆଉ।
ହଁ, ଶୁଣିଛି କିଆ।
କିଆ ବୁଦା।
ହଁ, ବାଉଁଶ ବୁଦା, କିଆ ବୁଦା।
ଯାହା ହଉ, ତୋ ଦାନ୍ତ ଆଜି ଭାଙ୍ଗିଗଲା ଗୁନୁ।
ତକିଆରେ ଦେଖୁନ।
ସେଠି ଠାକୁର ଅଛନ୍ତି, ଗୋଡ଼ ବାଜିବ। ଏଇଟା ଆଜି ଏଇ ଫ୍ରେମ୍ଟା ବନେଇଛି, ବହୁତ ସୁନ୍ଦର ବନା ହେଇଛି। ଆକ୍ଚୁଆଲି ଏଇ ଯୋଉ କ'ଣ ସେଟା କୁହନ୍ତି, ସାଇଡ୍ ବର୍ଡର ଯୋଉ କାଚ ସବୁ ଦିଆ ହେଇଛି, ତା ତଳେ ଯୋଉ ବ୍ଲାକ୍ ବ୍ଲାକ୍ ଗୁଡ଼ା ଦିଆ ହେଇଛି, ଏଗୁଡ଼ା ଆକ୍ଚୁଆଲି ପୁଟି।
ଏଗୁଡ଼ା ପୁଟି ଗୁଡା, ତା ପୁଟି ଗୁଡା ପୁରା ଏମିତି ଏମିତି ଟେକ୍ସଚର ଦିଆ ହେଇଛି ଜରି ପେପରରେ। ତା ଉପରେ ଗୋଲ୍ଡେନ କଲର ମରା ହେଇଛି।
ପୁଟି ବଳି ପଡିଥିଲା ସେଟାକୁ।
ଆଗେ ମାମା ପୁଟି
ଆଉ ଏଇ ଆର୍ଟ ଗୁଡା ମୁଁ ସବୁ କରିକି ରଖିଥିଲି। ମୁଁ କହିଲି ଆର୍ଟ ଗୁଡା କରିକି ରଖିଲେ କଣ ହବ, ଏଇ ବୋର୍ଡ ଟା ଘରେ ପଡିଥିଲା। ମୁଁ କହିଲି ଗୋଟେ ଗୋଟେ କାମରେ ଲଗେଇଦବା।
ଆଗେ ମାମା ପୁଟିଟା ବୋଳିଦେଲା, କାଗଜ ନେଲା, ମୋଡି ମାଡି ବଲ କରିଦେଲା, ଏରେ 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 କରିଦେଲା, ତାପରେ ଗୋଲ୍ଡେନ ରଙ୍ଗ ମାରିଦେଲା, କାଚ ଲଗେଇଦେଲା।
ଏବେଠୁ ସାଙ୍ଗମାନେ ଆମର ପୁଣି ଫୁଲ୍ ଭିଡ଼ିଓ ବ୍ଲଗ୍ ଗୁଡ଼ାକ ଆସିବ, କାରଣ ଆମେ ମଝିରେ ଟିକେ ଗ୍ୟାପ୍ କରିଦେଇଥିଲୁ 8 ଦିନ ଖଣ୍ଡେ। ପୁଅର ଟିକେ ପଢ଼ାପଢ଼ି ଚାଲିଥିଲା, ଏବେ ଦଶହରା ଛୁଟି, ଏକ୍ଜାମ୍ ଚାଲିଥିଲା, ପୁଅ ଏକ୍ଜାମ୍ ତାର ସବୁ ସରିଗଲା ଏବେ।
ପୁଅର exam ଚାଲିଥିଲା, ଏକ୍ଜାମ ପାଇଁ ଏଇଥିପାଇଁ ଆମେ ଗ୍ୟାପ୍ ନେଇଥିଲୁ। ନର୍ମାଲି ଏକ୍ଜାମରେ ତ ଏମିତି ଗ୍ୟାପ୍ ନଉନା, ଏଇ ଏକ୍ଜାମରେ ଏଇଥିପାଇଁ ଗ୍ୟାପ୍ ନେଇଥିଲୁ କାହିଁକି ନା ଆର ବିଲକୁଲ ପାଠ ପଢା ହେଇନଥିଲା, ମୁମ୍ବାଇ ପଳେଇଥିଲୁ ଆମେ।
ବମ୍ବେ ପଳେଇଥିଲୁ ବୁଲିବା ପାଇଁ ଗଣେଶ ପୂଜା। ତାପରେ ଆସୁ ଆସୁ ଇଏ, ତାପରେ ଆଉ ଦାସ ଝୁଅ ଆସି ଆମ ପାଖରେ ପହଞ୍ଚିଗଲେ। ନାଇଁ କ'ଣ ଦାସ ଝୁଅ, ଖାଲି ତ ଆପଣ ଶୋଇଲେ ଆଉ ଏଁ?
ଶୋଇବି ନା କଣ କରିବି?
ଓଇ, ଶୋଇବି ନାହିଁ ଆଉ କଣ କରିବି? ଇଏ କ୍ୟା କରିସ୍?
ଆଇସ୍କ୍ରିମ କିଣିଦବ।
ହଁ।
ମୋ ଦାନ୍ତ ଭାଙ୍ଗିଛି।
ଦାନ୍ତ ଭାଙ୍ଗିଛି ବୋଇଲେ ଆଇସ୍କ୍ରିମ୍ କିଣିଦେବି। ମୁଁ ସେ ଭାବୁଛି ଅନ୍ଧାରିଆ ଅନ୍ଧାରିଆ କ'ଣ ଦେଖାଯାଉଛି, ଦେଖିଲା ବେଳକୁ ଆମର ଗୋଟେ ଲାଇଟ୍ ଏଠି ଲାଗିନାହିଁ। ଲାଇଟ୍ ଲାଗିଗଲା।
ଫ୍ରେମଟାକୁ ବାଡେଇ ଦିଅ, କେମିତି କଣ?
ଫ୍ରେମ୍ଟାକୁ ବାଡ଼େଇ ଦେବି। ସାଙ୍ଗମାନେ, ଆଜିଠୁ ପୁଣି ଶ୍ୟାମ ସୋନା ଆକ୍ଟିଭ ହେଇଗଲେ। ପୁଣି ଫୁଲ୍ ଫେଜ୍ରେ ଭିଡ଼ିଓ ଆସିବ, ଲଙ୍ଗ୍ ଭିଡ଼ିଓ ଆସିବ, ସର୍ଟସ୍ ଭିଡ଼ିଓ ଆସିବ। ଆପଣମାନେ ଯଦି ଏମିତିଆ ସବୁ ଆର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଛୋଟ ଛୋଟ ଆର୍ଟ, ଆମର ଇନଷ୍ଟାଗ୍ରାମରେ ବି ଯାଇକି ଫଲୋ କରିଦେବେ। ଇନଷ୍ଟାଗ୍ରାମ ଲିଙ୍କଟା ଆପଣମାନଙ୍କୁ ଏଥିରେ ଦେଇଦେବି।
ଇନଷ୍ଟାଗ୍ରାମରେ ବି, ଫେସବୁକ୍
ଫେସବୁକ୍ରେ ବି, ସବୁଥିରେ ଏବେ ଆକ୍ଟିଭ ହେଇଗଲେ।
ରେ ବି, ସବୁଥିରେ ଦେଖିପାରିବେ।
ସବୁଥିରେ ଏବେ ଆକ୍ଟିଭ। ଆଜି ପାଇଁ ତାହେଲେ ଏଇଠି ରଖୁଛୁ। ଯଦି ଆମ ଭିଡ଼ିଓଟି ଆଜି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଦାନ୍ତ ଟିକେ ଶୀଘ୍ର ଶୀଘ୍ର ଉଠିଯାଉ।